ଆଚ୍ଛା, କାଲି ଯେତେବେଳେ ଟିଭିରେ ଆସିଲା କୋଉଠୁ ଖବର ପାଇଲ ତମେ?
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯେ ପିଲା ଆମ ସହିତ ଆଲୋଚନା କରୁଥିଲେ ଭିଡିଓ ମଧ୍ୟ ସେ କହୁଛନ୍ତି ଯେ
ଯେତେବେଳେ ଟିଭିରେ କାଲି ଆସିଲା ପ୍ରଥମେ କୋଉଠି ଆସିଲା, ଆପଣ କେମିତି ଜାଣିଲେ?
ଇଲୋ ବୋପା, କାଲି ଟିଭିରେ ଯେଉଁ ଆଇଛି ଫାଷ୍ଟ ନନ୍ଦିଘୋଷକୁ, ଆମେ ଭାବିଥିଲୁ ନନ୍ଦିଘୋଷ ଗୋଟେ ଫେକ୍ ନ୍ୟୁଜ୍ ବାଲା। ମୁଁ ବି ଜାଣିନଥିଲି କି ଏଡ଼ିଟ୍ ଫେଡ଼ିଟ୍ ଛୁଆ ଆଜିକାଲି କରିଦେଉଛନ୍ତି ନା, ତ ମୁଁ ଭାବିଛି ନନ୍ଦିଘୋଷଟା ଏଡ଼ିଟ୍ ଫେଡ଼ିଟ୍ କରିକି ପକେଇ ଦେଇଛନ୍ତି ପିଲାଗୁରା। ଆଉ ମୁଁ ଜାଣିନଥିଲି କି ଏମିତିଆ ଏଇଟା ବି ଗୋଟେ। ଯେତେବେଳେ ମୁଁ ୟୁଟ୍ୟୁବକୁ ଗଲି, ଯେତେବେଳେ ଦେଖିଲି ନନ୍ଦିଘୋଷ, ସେତେବେଳେ 1 ପଏଣ୍ଟ କେତେ 2 ନା 3 ମିଲିୟନ୍ ଲାଗିଯାଇଛି। ଆଉ ନନ୍ଦିଘୋଷକୁ ବି thank you so much, ଯାହା ହଉ ଆମ ପାଇଁ ଏତିକି କରିଛନ୍ତି, ଆମର ଭାଇରାଲ ବି ଭିଡ଼ିଓ କରିଦେଲେ।
କିନ୍ତୁ ଗୋଟେ କଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଇଏ ଗୋଟେ ଭୁଲ ହେଇଯାଇଛି, ଆପଣମାନେ ପିଲା
ସରି, ହଁ, ଆମେ ଷ୍ଟୁଡେଣ୍ଟ, ଆମେ ଭୁଲ ବି ମାଗୁଛୁ, ସୋସିଆଲ ମିଡ଼ିଆରେ ଭୁଲ ହେଇଯାଇଛି। ଆଉ ମୁଁ ବି ଏବେ ଯେଉଁମାନେ ଆମର ଗ୍ରୁପ୍ ଛୁଆ ଅଛନ୍ତି ସମସ୍ତଙ୍କୁ ଆଣିକି କହିବି, ସମସ୍ତେ ଭୁଲ ମାଗନ୍ତୁ, ଛୁଆ ଆସୁଛନ୍ତି, ଭୁଲ ମାଗିବୁ, ସାର୍ ଯାହା କହିବେ କମ୍ପ୍ରମାଇଜ୍ କରିବା କଥା।
ନା। ସେଇ ନନ୍ଦିଘୋଷ ଟିଭିରେ ଆସିଲା, ତମେ କହୁଛନ୍ତି ଯେ ସମସ୍ତେ ଜାଣିଲେ। ବର୍ତ୍ତମାନ ସେଇ ନନ୍ଦିଘୋଷ ଟିଭିରେ ଯେଉଁ ଯୁବପିଢ଼ି ଯେଉଁମାନେ ଦେଖୁଛନ୍ତି ଟିଭିକୁ, ସୋସିଆଲ ମିଡ଼ିଆକୁ, କ'ଣ କହିବ ଯେ ତମେ ଯେଉଁ ଶିକ୍ଷାଟା ପାଇଛ
ଶିକ୍ଷାଟା କ'ଣ ପାଇଲି? ଶିକ୍ଷାଟା ଯେଉଁ ଯାହାକୁ ଅଧିକା ବିଶ୍ୱାସ ଦେଲି, ସେ ହିଁ ଆମ ବିଶ୍ୱାସରେ ବିଷ ମିଶେଇଲା।
ନା ସେମାନେ କରିବା ଉଚିତ କି ନାହିଁ ଅନ୍ୟ ଯେଉଁ ଯୁବକ?
ନା ନା ନା, ସେଇଟା କରିବାର ନଥିଲା, ସେ କରିଦେଇଛନ୍ତି ଭୁଲ ଭାଲରେ ଆଉ ଖୁସିରେ ଗୋଟେ କରିଦେଇଛନ୍ତି, ଆଉ କ'ଣ କରିବେ। ଭିଡ଼ିଓ ବନେଇବାର ଥିଲା, ଦୁଇଟା କଣ୍ଟେଷ୍ଟ ଚାଲିଥିଲା, ଅମାନିଆ ବାଘ ପବ୍ଲିକ୍ ଷଣ୍ଢ। ତ ଅମାନିଆ ବାଘ ଆସିକି ନାଟ ଲଗେଇଦେଲା, ସେଥିପାଇଁକା ଆମେ ଆସିକି ଏଇ ସୋସିଆଲ ମିଡ଼ିଆରେ ଆସିକି ଠିଆ ହେଇଛୁ। ଯେ
ତ ସୋସିଆଲ ମିଡିଆରେ କ'ଣ ଆର୍ମସ ଧରିକି ଆପଣମାନେ କରିବେ? ସୋସିଆଲ ମିଡିଆରେ ବନ୍ଧୁକ ଧରିକି, ଖଣ୍ଡା ଧରିକି, ଏଭଳି କାହିଁକି ମାନସିକତା?
ସେଇଟା ତ ମୁଁ ଜାଣିନାହିଁ, ମୁଁ ତ କିଛି ସେଟା ସବୁ ଧରିନି, ଆଉ ମୁଁ କହିବି ଏକ୍ସଟ୍ରା କ'ଣ?
ଆପଣ କ'ଣ ଜାଣିଛନ୍ତି ଏମାନଙ୍କ ବିଷୟରେ? ଏଇ ଯୋଉମାନେ ବନ୍ଧୁକ ଖଣ୍ଡା ଧରିଥିଲେ, ସେମାନେ କାହିଁକି ଧରିଥିଲେ ଏବଂ ଆପଣ କ'ଣ ଜାଣିଛନ୍ତି ତାଙ୍କ ବାବଦରେ?
ସେ ଗୋଟେ ଖୁସିରେ ଧରିକି ଭିଡ଼ିଓ ଫିଡ଼ିଓ ବନେଇ ଦେଇଛନ୍ତି। ଆଉ ସେ
ଖୁସିରେ କ'ଣ ବନ୍ଧୁକ ଖଣ୍ଡା ଧରି କରିବେ?
ବନ୍ଧୁକଟା ତ ଜାଣିନି ସେଇଟା ଓରିଜିନାଲ୍ କି ଡୁପ୍ଲିକେଟ୍, ତ ମୁଁ ଭାବିଛି ଏମାନେ ଖୁସିରେ କରିଦେଇଛନ୍ତି ଏଇ ଖେଳଣା ଫେଲଣା କରିକି।
ହଁ,
ଆଉ
ଆଚ୍ଛା, ଗୋଟେ କଥା କହିଲେ ଦେଖିବ, ଆପଣ ଏଟା ଭିଡ଼ିଓ କେଉଁ ଦିନଠୁ ଛାଡ଼ିଲେଣି, ଜାଣିଲେ କେମିତି ଯେ ଭିଡ଼ିଓ ଆପଣମାନଙ୍କୁ ଘାରି ସାରିଲାଣି?
ଆମେ ଜାଣିଲୁ, ମୁଁ ତ ଜାଣିଲି କାଲି, ଆଉ ଘେରି ସାରିଛି କ'ଣ ହେଇସାରିଛି ସେଇଟା ମୁଁ ଜାଣିନି।
ଆଚ୍ଛା, କେମିତି ଜାଣିଲେ?
ତ ପୋଲିସ କ'ଣ କହୁଛି ଏବେ?
କେମିତି ଜାଣିଲେ?
ପୋଲିସ କ'ଣ କହିବେ? ପୋଲିସ ସାର୍ କହୁଛନ୍ତି କି ଆଉ ନେକ୍ସଟ ଟାଇମ୍ ଏମିତି କରିବନି ଭିଡ଼ିଓ ଫିଡ଼ିଓ।
ତ ଆପଣ ଗୋଟେ ରିପେଣ୍ଟ କରିଛନ୍ତି, ଗୋଟେ ଭୁଲ ହେଇଯାଇଛି ଏଭଳି।
ହଁ, ରିପେଣ୍ଟ ତ କରୁଛି ମୁଁ ବି, ଅବିକା କହୁଛି ସୋସିଆଲ ମିଡ଼ିଆରେ ଛୁଆଙ୍କୁ ଆଣିକି ସମସ୍ତଙ୍କୁ କହିବି ଭୁଲ ମାଗ, ଯାହା ବି ହେଇଛି। ଆମେ ବି ଯେମିତି ଭୁଲ ମାଗୁଛୁ ସେମିତି ଅମାନିଆ ଗ୍ରୁପ୍ ବି ଭୁଲ ମାଗିବେ ଦରକାର।
ସେ ଗ୍ରୁପ କ'ଣ ଗ୍ରୁପ ଭିତରେ ଗୋଟେ କ୍ଲାସ୍
ଗ୍ରୁପ୍ ଭିତରେ ମାନେ ଇସ୍ୟୁ କ୍ରିଏଟ୍ ହେଇଛି, ଆଉ ନହେଲେ କ'ଣ ପାଇଁ ହେଇଥାନ୍ତା?
କ'ଣ ଇସ୍ୟୁ କ୍ରିଏଟ୍ ହେଇଥିଲା?
ଯେତେବେଳେ ଅମାନିଆ ଗ୍ରୁପ୍ ଯେତେବେଳେ ଭାଇରାଲ ହେଇଯାଉଥିଲେ, ତାଙ୍କ ଗ୍ରୁପ୍, ହଁ, ତାଙ୍କର ଅଧିକା ଉଠି ଉଠି ଯାଉଥିଲେ, ସେଇଟା ଛାଡ଼, ସେମାନେ ବହୁତ ଆମ ନାଁରେ ଚୁଗଲି ଫୁଗଲି ମାଇଲେ, ଭାଇମାନଙ୍କ ନାଁରେ।
ଅଧିକ ଭିଡ଼ିଓ
କାଦୁ ଭାଇ ଯିଏ ଆମର ପବ୍ଲିକ୍ ସଣ୍ଡର ମେମ୍ବର, ସେ ଗୋଟେ ଲିଡର ଆମର କହିବାକୁ ଗଲେ, ତାଙ୍କୁ ଭାଇ କହି ଆମେ ବହୁତ ରେସପେକ୍ଟ କରୁ, ଆଉ ସେ ବି ଆମ ପାଇଁକା ବହୁତ କିଛି କରିଛନ୍ତି।
କ'ଣ ସବୁ କରନ୍ତି ଭାଇଙ୍କର? କାହିଁ ଭାଇଙ୍କର ଏମିତି ଇଚ୍ଛା କାହିଁକି ହେଲା ବନ୍ଧୁକ ଖଣ୍ଡା ଧରିବା ପାଇଁ?
ବନ୍ଧୁକ ଖଣ୍ଡା ଧରିଥିବେ କ'ଣ ସେଟା ମୁଁ ଜାଣିନି, ସେଇଟା ତାଙ୍କ ପର୍ସନାଲ ମ୍ୟାଟର, ସେଟା ମୁଁ କ'ଣ କହିବି।
ହଁ,
ଭାଇଙ୍କ ସହିତ ବସୁ ଉଠୁ, ଭାଇ ଏମିତି ମୁଁ ଥିଲାବେଳେ କେବେ ଖଣ୍ଡା କି ବନ୍ଧୁକ ମୁଁ ଦେଖିନି ମୋ ଲାଇଫରେ, କାହିଁ ମିଛ କହିବି ତାଙ୍କ ନାଁରେ। ସେଦିନ ହଠାତ୍ ଆଇଲୁ, ଭିଡ଼ିଓ ଫିଡ଼ିଓ ବନେଇଲୁ, ଗୀତ ଫୀତ ରିଲ୍ସ ବନେଇଲୁ, ଗଲୁ, ତାପରେ କ'ଣ ହେଇଛି ଆଉ ଜାଣିନି।
ଆଗରୁ ଏମିତି ଭିଡ଼ିଓ ସବୁ କର?
ନାଇଁ ନାଇଁ, ଏବେ ଏଇ ଦିୱାଲି ଦିନ ଫାର୍ଷ୍ଟ ଟାଇମ୍ ପା କହୁଛି କରିଛି, ଫାଷ୍ଟ ସେଦିନ କରିଛୁ ଆମେ ଗ୍ରୁପ୍ ହେଇକି ସବୁ ଛୁଆ।
ସେଦିନ ଏକାଥରେ କେତେ ଭିଡ଼ିଓ କରିଥିଲ?
ସେ ଏକାଥରେ ସେଇ ତ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆଉ ସେ ଗୋଟେ ଭିଡ଼ିଓରେ ତ ନାଟ ହେଇଗଲାଣି, ଆଉ କ'ଣ କହିବି।
ଆଉ ସେ ବନ୍ଧୁକ ଖଣ୍ଡା ଭିଡ଼ିଓ ଜାଣିନ କିଛି?
ନାଇଁ ନାଇଁ।